ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ ମୂଲ୍ୟାୟନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ପଚାରିଛି, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ପ୍ରଶ୍ନଟି କ'ଣ ପଚାରିଛି ଦେଖନ୍ତୁ, ଆପଣଙ୍କର ଯେଉଁ ମୂଲ୍ୟାୟନ ଅଛି ସେହି ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ମୂଲ୍ୟାୟନର ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ଦେଖନ୍ତୁ ଏଥିମଧ୍ୟରୁ କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଆମକୁ କ'ଣ କ'ଣ ଦେଇଛି ସବୁ ଆପଣଙ୍କର option A rating scale, option B progress card, option C check list, option D ପ୍ରଶ୍ନଗୁଚ୍ଛ। ତ ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଆପଣଙ୍କର ଯେଉଁ ଏଠି ରେଟିଂ ସ୍କେଲ୍ ଅଛି, ଚେକ୍ ଲିଷ୍ଟ ଅଛି ଏବଂ ପ୍ରଶ୍ନଗୁଚ୍ଛ ଅଛି। ଦେଖନ୍ତୁ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ତା ସହିତ ପ୍ରଶ୍ନଗୁଚ୍ଛ। ତ ଏ ତିନୋଟି କ'ଣ ନା ଆପଣଙ୍କର ଦେଖନ୍ତୁ ଆମର ମୂଲ୍ୟାୟନର ଗୋଟିଏ ଗୋଟିଏ ଉପାଦାନ ବା ସାଧନୀ ଅଟେ। କିନ୍ତୁ ଆପଣଙ୍କର ଯେଉଁ ଏଠି ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବିରେ ପ୍ରୋଗ୍ରେସ୍ କାର୍ଡ଼, କ'ଣ ନା ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼, ଏହା ଆପଣଙ୍କର ମୂଲ୍ୟାୟନର ଉପାଦାନ ବା ଏକ ସାଧନୀ ନୁହେଁ। ଆମେ ଯେତେବେଳେ ମୂଲ୍ୟାୟନ କରିସାରୁ, ତାପରେ ଆମେ କ'ଣ ନା ଫଳାଫଳକୁ ପ୍ରୋଗ୍ରେସ୍ କାର୍ଡ଼ରେ ଦର୍ଶାଇଥାଉ। ତେଣୁକରି ଏ ଜାଗାରେ ଆମର ଅନ୍ୟ ତିନୋଟି ଠାରୁ କେଉଁଟି ଭିନ୍ନ ହେବ ନା ଦେଖନ୍ତୁ ଆମର option number B progress card. ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ପ୍ରୋଗ୍ରେସ୍ କାର୍ଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଆମକୁ ପ୍ରଶ୍ନଟି କହିଛି କ'ଣ ନା ଦେଖନ୍ତୁ, ଆପଣଙ୍କର ପିଆଜେଙ୍କର ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଆପଣଙ୍କର ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ମାଧ୍ୟମିକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପ୍ରଶ୍ନଟି ଭଲ କି ବୁଝନ୍ତୁ, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତ ମୂର୍ତ୍ତ ସ୍ତର ଦେଖନ୍ତୁ, ସାଧାରଣତଃ ମୂର୍ତ୍ତ ସ୍ତର କହିଲେ ଏହା ଆମର କ'ଣ ନା ଦେଖନ୍ତୁ, ସାଧାରଣତଃ ଆମର ପ୍ରାଥମିକ ସ୍ତରକୁ ବୁଝାଇଥାଏ। ଅମୂର୍ତ୍ତ କହିଲେ ଏହା ଆମର ଉଚ୍ଚ ସ୍ତରକୁ ବୁଝାଇଥାଏ। ତେଣୁକରି ମୂର୍ତ୍ତ ସ୍ତରଟି ଆମକୁ ପଚାରିଛି, ତ ଦେଖନ୍ତୁ ପ୍ରାଥମିକ ହେବ ଆମର ସଠିକ ଉତ୍ତର। ତ ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ ଆମର ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଆପଣଙ୍କର ଦେଖନ୍ତୁ, ଜଣେ ଶିକ୍ଷକ ଯେତେବେଳେ ପ୍ରାଥମିକ ଶ୍ରେଣୀରେ, ସରି, ଆମର ପ୍ରଥମ ଶ୍ରେଣୀରେ ପଢ଼େଇଥାନ୍ତି, ସେ କ'ଣ ନା ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତ ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ ରଖି, ଦୃଷ୍ଟି ରଖି ସେ ଏହି ପ୍ରକାର କାର୍ଯ୍ୟ କରିଥାନ୍ତି? ତ ଆପଣଙ୍କର ଅପସନ୍ ଏ ମାନସିକ, ଅପସନ୍ ବି ସ୍ନାୟବିକ ପେଶୀୟ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ତ ସେ ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ବିକାଶ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ସେ କ'ଣ ନା ଆମର ଦୃଷ୍ଟ ଲିଖନ, କ'ଣ ନା ଆପଣଙ୍କର ଦୃଷ୍ଟ ଲିଖନ ସେ ଦେଉଛନ୍ତି। ତ ଦୃଷ୍ଟ ଲିଖନ ଦ୍ୱାରା କ'ଣ ହେବ ନା ଶିଶୁଟି ଲେଖିବା ପାଇଁ କ'ଣ ନା ତାର ଅଭ୍ୟାସ ହେବ ଏବଂ ଲେଖିବା ପାଇଁ ଅଭ୍ୟାସ ହେଲେ ତାର କ'ଣ ନା ଦେଖନ୍ତୁ, ତାର ହାତର ଯେଉଁ ଆମର ପେଶୀ, ତା ସହିତ ତାର ମାଂସପେଶୀ କ'ଣ ନା ତାର ସ୍ନାୟବିକ ଏବଂ ମାଂସପେଶୀ କ'ଣ ନା ସେଇଟା ଦୃଢ଼ ହେବ ଏବଂ ଲେଖିବାରେ ତାକୁ ସାହାଯ୍ୟ କରିବ। ତେଣୁକରି ଏ ଜାଗାରେ ଶିକ୍ଷକ ଶିଶୁଟିର ବା ଶିକ୍ଷାର୍ଥୀଟିର ସ୍ନାୟବିକ ଏବଂ ପେଶୀୟ ବିକାଶ କରିବାକୁ ସେ କ'ଣ ନା ଚାହୁଁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ଦେଖାଦେଇଥାଏ? ତ ଅପସନ୍ ଏ ଆପଣଙ୍କର ବିଶ୍ଳେଷଣ ଦକ୍ଷତା, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଅପସନ୍ ସି ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଅପସନ୍ ଡି ଧାରଣା ପ୍ରକାଶରେ ଅକ୍ଷମତା। ତ ଏଠି ଆମକୁ କହିଛି କେଉଁ ପ୍ରକାର ଶିକ୍ଷାର୍ଥୀ ନା ଆମର ଅନଗ୍ରସର ଶିକ୍ଷାର୍ଥୀ। ତ ଗୋଟିଏ ଅନଗ୍ରସର ଶିକ୍ଷାର୍ଥୀ ପାଖରେ କେଉଁ ପ୍ରକାର ଲକ୍ଷଣ ଦେଖାଯାଇଥାଏ? ଦେଖନ୍ତୁ, ଯଦି ଶିକ୍ଷାର୍ଥୀ ଅନଗ୍ରସର ଅଛି, ସିଏ କ'ଣ ନା ଆମର ଧାରଣା ପ୍ରକାଶରେ ଅକ୍ଷମତା ତା ପାଖରେ ଦେଖାଯାଇଥାଏ, ଆମର ଅପସନ୍ ନମ୍ବର ଡି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଆମକୁ କହିଛି ପ୍ରଶ୍ନରେ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଆପଣଙ୍କର ଅପସନ୍ ଏ ସାମାଜିକ ବ୍ୟବହାରର ବିକାଶ, ଅପସନ୍ ବି ସମାଜର ବିକାଶ, ଅପସନ୍ ସି ବ୍ୟକ୍ତିର ବିକାଶ, ଅପସନ୍ ଡି ଗୋଷ୍ଠୀର ବିକାଶ। ତ ପ୍ରଶ୍ନଟି ଆମକୁ କହିଛି କ'ଣ ନା ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ତ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ ଦେଖନ୍ତୁ, ଶିକ୍ଷାର୍ଥୀ ପାଖରେ ଯେତେବେଳେ ଆମେ ସମାଜ ଉପଯୋଗୀ ବ୍ୟବହାର ଆମେ ଦେଖନ୍ତୁ ଶିକ୍ଷାର୍ଥୀ ଦେଖାଇଥାଏ, ସେତେବେଳେ ତାର ସାମାଜିକ ବିକାଶ ଘଟିଥାଏ। ତେଣୁ ସାମାଜିକ ବ୍ୟବହାରର ବିକାଶ ହେଉଛି ଶିକ୍ଷାର୍ଥୀ ପାଖରେ ସାମାଜିକ ବିକାଶ, ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ଅପସନ୍ ନମ୍ବର ଏ ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ ପ୍ରଶ୍ନଟି କହିଛି ଦେଖନ୍ତୁ, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି କ'ଣ ପଚାରିଛି ନା ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଅପସନ୍ ବି ପରିପକ୍ୱନରେ ବିକାଶର ଅନ୍ତ ଘଟେ। ଅପସନ୍ ସି 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଅପସନ୍ ଡି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତ ଦେଖନ୍ତୁ, ଆମର କହିଛି ପ୍ରଶ୍ନଟି ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଏ ଜାଗାରେ ଆପଣଙ୍କର ବିକାଶ ସମ୍ବନ୍ଧୀୟ କହିଛି, ଆପଣଙ୍କର ବୃଦ୍ଧି କହି ନାହିଁ। ତେଣୁକରି ଦେଖନ୍ତୁ, ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ଏହା ଆଦୌ କଦାପି ହୋଇପାରିବ ନାହିଁ। ଦେଖନ୍ତୁ ବିକାଶଟି କ'ଣ? ତ ବିକାଶଟି କ'ଣ ନା ଆମର ବିକାଶ ହେଉଛି ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଦେଖନ୍ତୁ, ଆମର ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁକରି ଆପଣଙ୍କର ବିକାଶ କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କେଉଁଠାରୁ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଏଇ ଯେଉଁ ଆପଣଙ୍କର ଅପସନ୍ ସି ଦେଇଛି ଦେଖନ୍ତୁ 40 ବର୍ଷ ପରେ, ଅପସନ୍ ବି ପରିପକ୍ୱନ ପର୍ଯ୍ୟନ୍ତ, ଅପସନ୍ ଏ 20ରୁ 22, ଏସବୁ ହେବ ନାହିଁ। ତେଣୁକରି ଅପସନ୍ ନମ୍ବର ଏ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ ସିଧାସଳଖ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି କ'ଣ ନା ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଦେଖନ୍ତୁ ପ୍ରଶ୍ନଟି କହିଛି ବିକାଶର କେଉଁ ଅବସ୍ଥାରେ ଶିଶୁଟିଏ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସେ ଚେଷ୍ଟା ଚଳାଇଥାଏ ବା ଚେଷ୍ଟା କରିଥାଏ। ତ ଦେଖନ୍ତୁ ଆପଣଙ୍କର ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଦେଖନ୍ତୁ ବିକାଶର କେଉଁ ଅବସ୍ଥାରେ ବା କେଉଁ ପର୍ଯ୍ୟାୟରେ ଶିଶୁଟି ନିଜର କାର୍ଯ୍ୟ ପ୍ରତି ସେ ଅନ୍ୟମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥାଏ ନା ଆମର ଯେତେବେଳେ ଶିଶୁଟି କେଉଁ ବୟସରେ ଥାଏ? ଦେଖନ୍ତୁ ଆମର ଆଦ୍ୟ ବାଲ୍ୟାବସ୍ଥା ବୟସରେ ଥାଏ। କ'ଣ ନା ଆମର ଆଦ୍ୟ ବାଲ୍ୟାବସ୍ଥା ବୟସରେ ଥାଏ। ସେହି ସମୟରେ ଶିଶୁଟି କ'ଣ କରିଥାଏ? ସେ ନିଜର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କୁ କ'ଣ ନା ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚଳାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ଆଦ୍ୟ ବାଲ୍ୟାବସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ଠାରୁ କିଛି ଅଧିକ ଆଶା କରୁନୁ କିମ୍ବା ମାଗୁନାହୁଁ। ଆମେ କେବଳ ଚ୍ୟାନେଲଟି ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଭଲ ପାଇବା ଦିଅନ୍ତୁ କହୁଛୁ। ତେଣୁକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆପଣଙ୍କର ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ତ ଦେଖନ୍ତୁ ଆପଣଙ୍କର ଅପସନ୍ ଏ ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଅପସନ୍ ସି ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଅପସନ୍ ସି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ତ ଆମର ଦେଖନ୍ତୁ କହିଛି, ଆଗରୁ ଆମକୁ ପ୍ରଶ୍ନ ଦେଇଥିଲା ବିକାଶ ପାଇଁ, କିନ୍ତୁ ଏଠି ପ୍ରଶ୍ନଟି ଦେଇଛି ଆମକୁ ବୁଦ୍ଧି ପାଇଁ ଆପଣଙ୍କର କେଉଁ ଉକ୍ତିଟି ଠିକ୍ କହିଛି। ଦେଖନ୍ତୁ କେଉଁ ଉକ୍ତିଟି ଠିକ୍ ଅଟେ। ତ ଆପଣଙ୍କର ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଲା, ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, କେବେ ବି ଆପଣଙ୍କର ବୃଦ୍ଧି କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ, ଦେଖନ୍ତୁ ନିର୍ଦ୍ଦିଷ୍ଟ ବୟସ ନିର୍ଦ୍ଦିଷ୍ଟ ସ୍ତର ଆସିଲେ ବନ୍ଦ ହୋଇଯାଇଥାଏ। ତେଣୁକରି କଦାପି ଆମର ଅପସନ୍ ନମ୍ବର ଏ ହେବ ନାହିଁ। ଅପସନ୍ ବି ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଦେଖନ୍ତୁ ବୁଦ୍ଧି କ'ଣ ନା ଆମର ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ଏହା ହୋଇଥାଏ। ତାପରେ ଅପସନ୍ ସି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ବୁଦ୍ଧି ଆମର ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇ ନଥାଏ। ଏହା ଆମର ଶାରୀରିକ ଅଭିବୃଦ୍ଧିକୁ ବୁଝାଇଥାଏ। ତାପରେ ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ କହିଛି। ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ସହିତ ବୁଦ୍ଧିର ସହ ସମ୍ପର୍କ ଥାଏ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଏହା ଆମର କ'ଣ ନା ସଠିକ୍ ଉତ୍ତର ଅଟେ। ବୁଦ୍ଧି ପାଇଁ ଦେଖନ୍ତୁ ଏହି ଉକ୍ତିଟି ଠିକ୍ ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର। ଦେଖନ୍ତୁ, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ପ୍ରାନ୍ତ ତିନୋଟି କ'ଣ? ଯଦି ଦେଖନ୍ତୁ ଆମର ଶିକ୍ଷା ଗୋଟିଏ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହେବ, ତ ଏହାର ତିନୋଟି ପ୍ରାନ୍ତ କ'ଣ? ଆପଣମାନେ ଦେଖନ୍ତୁ, ଆମର ଶିକ୍ଷା ଯଦି ଏମିତି ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହେବ, ତ ଏହାର ତିନୋଟି ପ୍ରାନ୍ତ କ'ଣ ଅଟେ? ଆପଣଙ୍କର ଅପସନ୍ ଏ ଶିକ୍ଷାର୍ଥୀ, ଶିକ୍ଷକ, ସମାଜ। ଅପସନ୍ ବି ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ। ଅପସନ୍ ସି ଶିକ୍ଷାର୍ଥୀ, ଶିକ୍ଷକ, ପୁସ୍ତକ। ଅପସନ୍ ଡି ଶିକ୍ଷାର୍ଥୀ, ସମାଜ ଓ ବିଦ୍ୟାଳୟ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣଙ୍କର ଶିକ୍ଷା ହେଉଛି ଏକ ଦେଖନ୍ତୁ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷା ଯଦି ଗୋଟିଏ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହୁଏ, ଆମର ଏ ଜାଗାରେ ଏହାର ତିନୋଟି ପ୍ରାନ୍ତ କ'ଣ ହେବ? ଦେଖନ୍ତୁ, ପ୍ରଥମଟି ହେଉଛି ଆମର ଶିକ୍ଷାର୍ଥୀ, ଦ୍ୱିତୀୟଟି ଶିକ୍ଷକ ଏବଂ ତୃତୀୟଟି ଆମର ସମାଜ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏରେ ଦେଇଛି ପ୍ରଥମଟି ଶିକ୍ଷାର୍ଥୀ, ଦ୍ୱିତୀୟଟି ଶିକ୍ଷକ, ତୃତୀୟଟି ଆମର ସମାଜ ଅଟେ। ତେଣୁକରି ଆମର ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଏଠି, ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଆମକୁ ପ୍ରଶ୍ନରେ କୁହାଯାଇଛି, ଦେଖନ୍ତୁ, ଗୋଟିଏ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଆମର ଠିକ୍ ଅଟେ? ତ ଆପଣଙ୍କର ଅପସନ୍ ଏ ଦେଇଛି ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ଅପସନ୍ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ଓ ପ୍ରଶ୍ନ ଲିଖନ। ଅପସନ୍ ସି ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ପାଠ୍ୟ ନିର୍ବାଚନ ଏବଂ ପ୍ରଶ୍ନ ଲିଖନ। ଅପସନ୍ ଡି ଦେଇଛି ପାଠ୍ୟ ନିର୍ବାଚନ, ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏବଂ ପ୍ରଶ୍ନ ଲିଖନ। ତ ଏକ ଦେଖନ୍ତୁ, ଆପଣଙ୍କର ଏକ କୃତି ପରୀକ୍ଷଣ ପ୍ରସ୍ତୁତି କରିବା ପାଇଁ କେଉଁ କ୍ରମଟି ଠିକ୍ ଅଟେ ନା ଆପଣଙ୍କର ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ପ୍ରଥମେ ପାଠ୍ୟବସ୍ତୁ ନିର୍ବାଚନ ହୋଇଥାଏ, ତାପରେ ଆପଣଙ୍କର ଦେଖନ୍ତୁ ଲକ୍ଷ୍ୟ ନିର୍ଦ୍ଧାରଣ ହୋଇଥାଏ ଏବଂ ପରେ ବ୍ଲୁ ପ୍ରିଣ୍ଟ ଏବଂ ପ୍ରଶ୍ନ ପ୍ରସ୍ତୁତି ହୋଇଥାଏ। ତ ଏହି କ୍ରମରେ ଆମର କେଉଁ ଅପସନ୍ଟି ଅଛି? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି, ପ୍ରଥମେ ପାଠ୍ୟ ନିର୍ବାଚନ, ତାପରେ ଆପଣଙ୍କର ଦେଖନ୍ତୁ ଲକ୍ଷ୍ୟ ନିର୍ଦ୍ଧାରଣ ଏବଂ ପରିଶେଷରେ ବ୍ଲୁ ପ୍ରିଣ୍ଟ ବା ପ୍ରଶ୍ନ ପ୍ରସ୍ତୁତି। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ଆପଣଙ୍କର କ'ଣ ନା ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତ ଅପସନ୍ ଏ ଦେଇଛି ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ଅପସନ୍ ବି ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ସି ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆପଣଙ୍କର ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ ଥାଏ, ତା ସହିତ ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ଥାଏ ଏବଂ ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଏ ତିନୋଟି ଯାକ ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖନ୍ତୁ, ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଆମକୁ କହିଛି ଦେଖନ୍ତୁ ପ୍ରଶ୍ନରେ କ'ଣ ନା ଆପଣଙ୍କର ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ଅପସନ୍ ବି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ। ଅପସନ୍ ସି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ। ଅପସନ୍ ଡି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତ ଆମର ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଆମକୁ ଠିକ୍ ପଚାରିଛି। ଦେଖନ୍ତୁ, କେଉଁଟି ଠିକ୍? ତ କେଉଁଟି ଠିକ୍ ହେବ ନା ଆମେ ଯେତେ ବି ପାରଦର୍ଶିତା ଶିକ୍ଷଣ କହିଲେ କ'ଣ? ପ୍ରଥମେ ପାରଦର୍ଶିତା ଶିକ୍ଷଣ କହିଲେ ସମସ୍ତ ଶିକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଶିକ୍ଷାଦାନ। ତେଣୁକରି ଆମେ ସମସ୍ତଙ୍କ ପାଇଁ ଏକ ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଉ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ, ତେଣୁକରି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହୋଇଥାଏ। ପାରଦର୍ଶିତା ଶିକ୍ଷଣରେ ସମସ୍ତଙ୍କ ପାଇଁ ଶିକ୍ଷଣର ଲକ୍ଷ୍ୟ ସମାନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରା ଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଦେଖନ୍ତୁ, ପ୍ରଶ୍ନଟି କହିଛି ଆମର ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚାରି ଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଅପସନ୍ ଏ ଦେଇଛି ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ଉପଯୋଗ। ତ ଆମେ ପାଠ୍ୟଦାନ ଆରମ୍ଭରୁ ପିଲାମାନଙ୍କୁ ଯେଉଁ କେତେ ଗୋଟି ପ୍ରଶ୍ନ ପଚାରିଥାଉ, ଏହା ଆମର କେଉଁ ନିୟମ ଉପରେ, ଦେଖନ୍ତୁ, ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ ନା ଆମର ଏହା ଆମର ଦେଖନ୍ତୁ ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ। ଆମେ କ'ଣ ନା ଶିକ୍ଷାଦାନ ପୂର୍ବରୁ ପିଲାମାନଙ୍କୁ ପ୍ରସ୍ତୁତି କରିବା ପାଇଁ, ଶିକ୍ଷା ଗ୍ରହଣ ପାଇଁ ଆମେ ଏହିସବୁ ପ୍ରଶ୍ନ ପଚାରିଥାଉଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ଏଠାରେ ଆପଣଙ୍କୁ ଦୁଇଟି ଉକ୍ତି ଦେଇଛି। ପ୍ରଥମଟି ହେଲା ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ଦ୍ୱିତୀୟଟି ହେଲା ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ 1 ଠିକ୍ ଏବଂ ସେକେଣ୍ଡ ଭୁଲ। ଅପସନ୍ ବି ଦେଇଛି ଆମର ସେକେଣ୍ଡଟି ଠିକ୍ ଏବଂ ପ୍ରଥମଟି ଭୁଲ। ଅପସନ୍ ସି ଦେଇଛି ଦେଖନ୍ତୁ ଉଭୟ ଫାଷ୍ଟ ଏବଂ ସେକେଣ୍ଡ ଠିକ୍। ଅପସନ୍ ଡି ଦେଇଛି ଉଭୟ ଫାଷ୍ଟ ଏବଂ ସେକେଣ୍ଡ ଭୁଲ। ତ ଯେଉଁ ଦୁଇଟି ଉକ୍ତି ଆମକୁ କହିଛି ଏଠି, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ ଏବଂ ଅପସନ୍ ଦେଖନ୍ତୁ, ସରି, ଅପସନ୍ କହୁଛି ଆପଣଙ୍କର ସେକେଣ୍ଡ ଉକ୍ତି ଦେଇଛି ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ସକାରାତ୍ମକ ଭଲ, ନକାରାତ୍ମକ ମନ୍ଦ କହିଛି। ତ ଦେଖନ୍ତୁ, ଆପଣଙ୍କର କେଉଁ ଉକ୍ତିଟି ଠିକ୍ ହେବ ନା ଆପଣଙ୍କର ଦେଖନ୍ତୁ ଉଭୟ ସମସ୍ତ ସକାରାତ୍ମକ ଉକ୍ତି ଗୁଡ଼ିକ ସର୍ବଦା ଭଲ ହୋଇପାରିବ ନାହିଁ ଏବଂ ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ ହୋଇପାରିବ ନାହିଁ। ତେଣୁକରି ଆପଣଙ୍କର ଉଭୟ ଭୁଲ ଅଟେ। ତ ଅପସନ୍ ନମ୍ବର ଡି ଉଭୟ I ଏବଂ I ଭୁଲ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଓ ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି? ଆପଣଙ୍କର ଦେଖନ୍ତୁ ଏଠି ଭେନ୍ ଚିତ୍ର ଦେଇଛି। ତ କେଉଁ ଭେନ୍ ଚିତ୍ରଟି ଆପଣଙ୍କର କ'ଣ ସବୁ ନା ଦେଖନ୍ତୁ ଆପଣଙ୍କର ଜ୍ଞାନ, ତା ସହିତ ବୋଧ ଏବଂ ଆପଣଙ୍କର ପ୍ରଯୋଗ, କ'ଣ ନା ଆପଣଙ୍କର ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଚାର ଗୋଟି ଅପସନ୍ରେ ଚାର ଗୋଟି ଭେନ୍ ଚିତ୍ର ଦେଇଛି। ତ ଆମକୁ କହିଛି କ'ଣ ନା ଜ୍ଞାନ, ବୋଧ ତା ସହିତ ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ। ତ ଆପଣଙ୍କୁ ଦେଖନ୍ତୁ ଏଠି ଯେଉଁ ଦିଆହେଇଛି କେଉଁ ଚିତ୍ରରେ ନା ଆମର ପ୍ରଥମ ଭେନ୍ ଚିତ୍ରରେ କ'ଣ ନା ଦେଖନ୍ତୁ ଜ୍ଞାନ, ବୋଧ ତଥା ପ୍ରଯୋଗର କ'ଣ କ୍ରମବର୍ଦ୍ଧିଷ୍ଣୁ ସ୍ତର ସବୁ ଦେଖାଯାଉଛି। ଧୀରେ ଧୀରେ କ'ଣ ଆମର ଭେନ୍ ଚିତ୍ରଟି ବଡ଼ ହେବାକୁ ବା ଆମର ବୃତ୍ତଟି ବଡ଼ ହୋଇଛି, ବଡ଼ ଆକାର ଧାରଣ କରିଛି। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ଆପଣଙ୍କର ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ଏ ବ୍ୟାଖ୍ୟାକରଣ, ଅପସନ୍ ବି ବର୍ଗୀକରଣ, ଅପସନ୍ ସି ପୃଥକୀକରଣ, ଅପସନ୍ ଡି ଶୂନ୍ୟ ସମ୍ବନ୍ଧୀୟ ତର୍କ। ତ ଆପଣଙ୍କର ଦେଖନ୍ତୁ ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ, କେଉଁ ସ୍ତରରେ ନା ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ପାଇଁ କେଉଁଟି ଉପଯୁକ୍ତ ନୁହେଁ ନା ଆପଣଙ୍କର ଦେଖନ୍ତୁ ଏ ଜାଗାରେ ଆପଣଙ୍କର ଶୂନ୍ୟ ସମ୍ବନ୍ଧୀୟ ତର୍କ କ'ଣ ନା ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଜ୍ଞାନାତ୍ମକ ବିକାଶ କ୍ଷେତ୍ରରେ ଉପଯୁକ୍ତ ନୁହେଁ। ତ ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ତ ଆମକୁ ପ୍ରଶ୍ନଟି ଦେଇଛି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଅପସନ୍ ଏ ମାନସିକ ଅସୁବିଧାଗ୍ରସ୍ତ, ଅପସନ୍ ବି ଆର୍ଥିକ ଅସୁବିଧାଗ୍ରସ୍ତ, ଅପସନ୍ ସି ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ଡି କୌଣସିଟି ନୁହେଁ। ତ ଏ ଜାଗାରେ ଆପଣଙ୍କର ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ ଜଣେ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇପାରିବ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ସେ ମାନସିକ ଅସୁବିଧା, ତା ସହିତ ଆର୍ଥିକ, ତା ସହିତ ସାମାଜିକ ଅସୁବିଧା, ଏ ତିନୋଟି ହୋଇପାରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ଦେଖନ୍ତୁ କୌଣସିଟି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଆମକୁ କହିଛି ଦେଖନ୍ତୁ, କେଉଁ ଶିକ୍ଷଣରେ ଅନ୍ତଃଦୃଷ୍ଟି ତତ୍ତ୍ୱର ଉପାଦାନ? ତ ଅପସନ୍ ଏ ଦେଇଛି ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରୁହେ। ଅପସନ୍ ବି ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅପସନ୍ ସି ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁ ଶିକ୍ଷଣରେ ଅନ୍ତଃଦୃଷ୍ଟି ତତ୍ତ୍ୱର ଉପାଦାନ ଆମକୁ କହିଛି? କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ତ କେଉଁଟି ଉପାଦାନ ଅଟେ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ କ'ଣ ନା ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ପ୍ରଶ୍ନ ବା ସମସ୍ୟା ଅଧିକ ଦିନ ମନେ ରହିଥାଏ। ତା ସହିତ ପ୍ରୟତ୍ନ ପ୍ରମାଦ ଠାରୁ ଆମର କ'ଣ ଅନ୍ତର୍ଦୃଷ୍ଟି ଅଧିକ ଫଳପ୍ରଦ ଅଟେ ଏବଂ ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ହୋଇଥାଏ। ତ ଏସବୁ ଯାକ ଆମର ଠିକ୍ ଅଟେ। ତେଣୁକରି ଆମର ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି ଆପଣଙ୍କର, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ଆପଣଙ୍କର ଏଥିମଧ୍ୟରୁ କେଉଁ ଉକ୍ତିଟି କାହାକୁ ନା ମୂଲ୍ୟାୟନକୁ ସୂଚାଉଛି? ଅପସନ୍ ଏ, ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଅପସନ୍ ବି, ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। ଅପସନ୍ ସି, କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ଅପସନ୍ ସି, 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତ କେଉଁଟି ଆମର ମୂଲ୍ୟାୟନକୁ ସୂଚାଉଛି ଏ ଜାଗାରେ? ତ ଦେଖନ୍ତୁ, କେଉଁଟି ଆମର ମୂଲ୍ୟାୟନକୁ ସୂଚାଉଛି ନା ଆମର ଏ ଜାଗାରେ ପିଲାଟି ଆମର 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କଲା, ଏହା ଆମର କ'ଣ ନା ଏକ ମୂଲ୍ୟାୟନକୁ ସୂଚାଉଛି। ତ ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ତ ସଭା ଆପଣମାନେ ଦେଖିଥିବେ, ଯେତେବେଳେ ନେତା କ'ଣ ନା ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଥାଇ ତାଳି ମାରିଥାନ୍ତି, ସେହି ସମୟରେ ସମସ୍ତେ ତାଳି ମାରିଥାନ୍ତି। ତ ଏହା କେଉଁ ପ୍ରକାର ଆପଣଙ୍କର ଅନୁକରଣ ଅଟେ? ଅପସନ୍ ଏ ସହାନୁଭୂତି, ଅପସନ୍ ବି ଅଜ୍ଞାତ, ଅପସନ୍ ସି ଜ୍ଞାତ, ଅପସନ୍ ଡି କ୍ରିୟାତ୍ମକ। ତ କେଉଁ ପ୍ରକାର ଅନୁକରଣ ଅଟେ? ଦେଖନ୍ତୁ ଆପଣଙ୍କ, ଏହା ଏକ କ୍ରିୟାତ୍ମକ ଅନୁକରଣ ଅଟେ। କ'ଣ ନା ଏ ଜାଗାରେ କାର୍ଯ୍ୟ ସମ୍ପାଦିତ ହେଉଛି, ତେଣୁକରି ଏହା ଆମର ଏକ କ୍ରିୟାତ୍ମକ। ଜଣେ କଲା ମାନେ ସମସ୍ତେ ଦେଖି ତାହା କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ତ ଅପସନ୍ ଏ ପାଠ୍ୟବସ୍ତୁର କ୍ଲିଷ୍ଟତା, ଅପସନ୍ ବି ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ଅପସନ୍ ସି ବିଶ୍ରାମର ଅଭାବ, ଅପସନ୍ ଡି ଅସଫଳ ଶିକ୍ଷଣ ପଦ୍ଧତି। ତ କେଉଁଟି ଆମର ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର ଗୋଟିଏ କାରଣ ନୁହେଁ? ତ ଦେଖନ୍ତୁ, କେଉଁଟି କାରଣ ନୁହେଁ ନା ଆମର ଅସଫଳ ଶିକ୍ଷଣର ପଦ୍ଧତି। କ'ଣ ନା ଆମର ଅସଫଳ ଶିକ୍ଷଣ ପଦ୍ଧତି ଏକ କାରଣ ନୁହେଁ ସମତଳ ବକ୍ର ଦେଖାଯିବାର। ବାକି ଆମର ଯେତେ ସବୁ ରହିଲା, ପାଠ୍ୟବସ୍ତୁ କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଏ ସମସ୍ତ କ୍ଷେତ୍ର ଆମର ହେଉଛନ୍ତି କ'ଣ ନା ଶିକ୍ଷଣ ବକ୍ରରେ ଏମାନେ ଅସମତଳ ଦେଖାଇଥାନ୍ତି। ତେଣୁକରି ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କ ପାଇଁ, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଆମକୁ କହିଛି, ଦେଖନ୍ତୁ ଆପଣଙ୍କର, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଅପସନ୍ ଏ ଚିନ୍ତନର ମୌଳିକତା, ଅପସନ୍ ବି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସି ବାକ୍ପଟୁତା, ଅପସନ୍ ଡି ନମନୀୟତା। ତ ଏଥିମଧ୍ୟରୁ କେଉଁ ଗୁଣଟି ଆପଣଙ୍କର କ'ଣ କହିଛି ନା ସୃଜନଶୀଳତାର ସୂଚକ ନୁହେଁ କହିଛି। ଦେଖନ୍ତୁ, କ'ଣ ନା ନୁହେଁ। ତ କେଉଁଟି ଆମର ସୃଜନଶୀଳତାର ସୂଚକ ନୁହେଁ ନା ଏ ଜାଗାରେ ଆମର କେନ୍ଦ୍ରାଭିମୁଖୀ ଚିନ୍ତନ। ଦେଖନ୍ତୁ, କେନ୍ଦ୍ରାଭିମୁଖୀ ଚିନ୍ତନ ଆମର ସୃଜନଶୀଳତାର ଗୋଟିଏ ସୂଚକ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଆପଣଙ୍କର ଦେଖନ୍ତୁ, କେଉଁ ପଦ୍ଧତି ଦ୍ୱାରା ଆମେ ଜଣେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ କ'ଣ ନା ଚିହ୍ନଟ କରିପାରିବା? ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ବୁଦ୍ଧି ପରୀକ୍ଷଣ, ଅପସନ୍ ସି ନୈଦାନିକ ପରୀକ୍ଷଣ, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ତ ଦେଖନ୍ତୁ, ଆମେ କେଉଁ ପରୀକ୍ଷଣ କରି ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନି ପାରିବା ନା ଆମେ ଦେଖନ୍ତୁ, ଆମେ ବୁଦ୍ଧି ପରୀକ୍ଷଣ କରି, କ'ଣ ନା ଆମର ବୁଦ୍ଧି ପରୀକ୍ଷଣ କରି ଆମେ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନି ପାରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ, ଏହି ପରୀକ୍ଷାରେ ପ୍ରଥମେ କିଏ କରିଥିଲେ? ଦେଖନ୍ତୁ, ଆମର ଏକ ଉଦ୍ଦୀପକ ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ, ଏହି ପରୀକ୍ଷାଟି ପ୍ରଥମେ କିଏ କରିଥିଲେ? ଆପଣଙ୍କର option A Pavlov, option B Thorndike, option C Galton, option D Kohler. ତ ଏହି ପରୀକ୍ଷାଟି ଆମର କିଏ କରିଥିଲେ ନା ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଏ ପାଭଲଭ ଏହି ପରୀକ୍ଷାଟି କରିଥିଲେ। ତ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ ପାଭଲଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ବାହ୍ୟିକ ଅଭିପ୍ରେରଣା? ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଅଭିପ୍ରେରଣା ଅଛି ତାହା ମଧ୍ୟରୁ କ'ଣ ନା ଆମର କେତୋଟି ଆମର ଅନ୍ତଃ ଅଭିପ୍ରେରଣା ଏବଂ କେତୋଟି ଆମର ବାହ୍ୟିକ ଅଭିପ୍ରେରଣା। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ବାହ୍ୟିକ ଅଭିପ୍ରେରଣା ଅଟେ? ତ ଅପସନ୍ ଏ ଜ୍ଞାନ ପାଇଁ ତୃଷା, ଅପସନ୍ ବି କୃତି, ଅପସନ୍ ସି ଆତ୍ମସମ୍ମାନ ବୋଧ, ଅପସନ୍ ଡି ପ୍ରଶଂସା। ତ କେଉଁଟି ଆମର ବାହ୍ୟିକ ଅଭିପ୍ରେରଣା ଅଟେ? ତ ଦେଖନ୍ତୁ, ବାହାରୁ ମିଳୁଥିବା ଅଭିପ୍ରେରଣା। ତ ଆପଣଙ୍କର ଅପସନ୍ ନମ୍ବର ଡି ହେବ ଏକ ବାହ୍ୟିକ ଅଭିପ୍ରେରଣା, କ'ଣ ନା ପ୍ରଶଂସା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ଆପଣଙ୍କର କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ ଅଟେ? ତ ଅପସନ୍ ଏ ପାରଦର୍ଶିତାର ସ୍ତର ନିରୂପଣ, ଅପସନ୍ ବି ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ଅପସନ୍ ସି ପାରଦର୍ଶିତାର ସଂଜ୍ଞା ନିରୂପଣ, ଅପସନ୍ ଡି ପାରଦର୍ଶିତାର ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। କେଉଁଟି ଆମର ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଜାଗାରେ ହେଉଛି କ'ଣ ନା ସି, ପାରଦର୍ଶିତାର ସଂଜ୍ଞା ନିରୂପଣ କରିବା। ଏହା ଆମର ପାରଦର୍ଶିତା ଶିକ୍ଷଣର ପ୍ରଥମ ସ୍ତର ଅଟେ। ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଆପଣଙ୍କର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଜଣେ, ଦେଖନ୍ତୁ, କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ, କେଉଁ ଶିକ୍ଷକ ନା ଆପଣଙ୍କର ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ତ ଆପଣଙ୍କର 7ରୁ 10, ଅପସନ୍ ବି 8ରୁ 15, ଅପସନ୍ ସି 10ରୁ 15, ଅପସନ୍ ଡି 8ରୁ ଜଣ। ତ କେତେ ଜଣ ପିଲାରେ ଆମର ଗୋଟିଏ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଦେଖନ୍ତୁ, ଆପଣଙ୍କର 8ରୁ 10 ଜଣ ପିଲାରେ। କେତେ ନା ଆପଣଙ୍କର 8ରୁ 10 ଜଣ ପିଲାରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଏକ କ'ଣ ନା ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ଆପଣଙ୍କର ବ୍ୟବସ୍ଥା ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ଆପଣଙ୍କର ଯେମିତି MCQ type question ଏଠି ଯେଉଁ ଆମେ ଡିସ୍କସନ୍ କରୁଛୁ, ତ ଏମିତି ପ୍ରଶ୍ନରେ ଆପଣଙ୍କର ଦେଖନ୍ତୁ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଅପସନ୍ ଏ, ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ। ଅପସନ୍ ବି, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ। ଅପସନ୍ ସି, କମ୍ ସମୟରେ ମୂଲ୍ୟାୟନ ହୋଇପାରେ। ଅପସନ୍ ଡି, ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଥାଏ। ତ ଏ ଜାଗାରେ ଆପଣ ଯଦି ଦେଖିବେ ଠିକ୍ ଭାବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଅପସନ୍ ବି, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, ଏହା ଜଣାପଡ଼ିଥାଏ। ତାପରେ କମ୍ ସମୟରେ ମୂଲ୍ୟାୟନ ବି ହୋଇପାରେ ଏବଂ ବିକଳ୍ପମାନଙ୍କ ମଧ୍ୟରୁ ଦେଖନ୍ତୁ ଗୋଟିଏ ଠିକ୍ ଉତ୍ତର ଥାଏ। କିନ୍ତୁ ସହଜରେ ପ୍ରଶ୍ନ ପ୍ରସ୍ତୁତ କରାଯାଇପାରେ, ଏହା ଠିକ୍ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର, ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ଆପଣଙ୍କର ଯେଉଁ ବ୍ୟକ୍ତିଗତ ତାରତମ୍ୟ ତାହା କ'ଣ ଅଟେ? ଅପସନ୍ ଏ, ଗୁଣାତ୍ମକ ଓ ପରିମାଣାତ୍ମକ। ଅପସନ୍ ବି, ଗୁଣାତ୍ମକ। ଅପସନ୍ ସି, ପରିମାଣାତ୍ମକ। ଅପସନ୍ ଡି, ଉପରୋକ୍ତ କୌଣସିଟି ନୁହେଁ। ତ ଆପଣଙ୍କର ଯେଉଁ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ ତାହା କ'ଣ ଅଟେ? ତ ବ୍ୟକ୍ତିଗତ ତାରତମ୍ୟ ହେଉଛି ଆମର କ'ଣ ନା ଦେଖନ୍ତୁ, ଗୁଣାତ୍ମକ ଏବଂ ପରିମାଣାତ୍ମକ, ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଏଠି, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଆପଣ ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ନୀତିକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ, ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧ। ଅପସନ୍ ବି, ଅନ୍ତଃଦୃଷ୍ଟି। ଅପସନ୍ ସି, କ୍ରିୟାତ୍ମକ ଅନୁବନ୍ଧ। ଅପସନ୍ ଡି, ପ୍ରୟତ୍ନ ପ୍ରମାଦ। ତ ଆପଣଙ୍କର କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଦେଖନ୍ତୁ ଶିକ୍ଷାନୀତି ଉପରେ ଗୁରୁତ୍ୱ ଦେଇଥାଏ ନା ଆମର ଏ ଜାଗାରେ ଅନ୍ତଃଦୃଷ୍ଟି। କ'ଣ ନା ଆପଣଙ୍କର ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥାଏ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି।
ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା ଦେଖନ୍ତୁ, ଆମର ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆପଣଙ୍କର ପରୀକ୍ଷାରେ ଅଧିକ ନମ୍ବର ରଖିବା। ଅପସନ୍ ବି, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ଅପସନ୍ ସି, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା। ଅପସନ୍ ଡି, ଆଚରଣକୁ ଶୃଙ୍ଖଳିତ କରିବା। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଦେଖନ୍ତୁ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା କାହାର ନା ଦେଖନ୍ତୁ ଅଭିପ୍ରେରଣାର ଲକ୍ଷ୍ୟ ଆପଣଙ୍କୁ ନୁହେଁ କହିଛି। କ'ଣ ନା ଲକ୍ଷ୍ୟ ନୁହେଁ। ତ ଦେଖନ୍ତୁ, କେଉଁଟି ଆମର ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ ନା ପରୀକ୍ଷାରେ ଅଧିକ ନମ୍ବର ରଖିବା। ଦେଖନ୍ତୁ, ଆପଣଙ୍କର ଅପସନ୍ ଏ, ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏହା କ'ଣ ନା ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। କିନ୍ତୁ ଯଦି ଆମେ ଦେଖିବା ଏଠି ଆପଣଙ୍କର ଅପସନ୍ ନମ୍ବର ବି, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ଦେଖନ୍ତୁ, ଅଭିପ୍ରେରଣା କ'ଣ ନା ଶିଶୁର ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବାରେ ସାହାଯ୍ୟ କରିଥାଏ, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ ଏବଂ ଶିଶୁଟିର କ'ଣ ଆଚରଣକୁ ଶୃଙ୍ଖଳିତ କରିଥାଏ। କିନ୍ତୁ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଦେଖନ୍ତୁ, ଏହା କ'ଣ ନା ଆମର ଏକ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆପଣଙ୍କର ସମସ୍ତ ପ୍ରଶ୍ନ ଏଠି ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଭିଡ଼ିଓଟିର ଆମର ସେକେଣ୍ଡ ପ୍ରଶ୍ନଟି ଅଛି, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଦେଖନ୍ତୁ, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କ'ଣ ନା କୃତି ଜାଣିବା ପାଇଁ କ'ଣର ବ୍ୟବହାର କରାଯାଇଥାଏ? ଆପଣଙ୍କର ଅପସନ୍ ଏ ସାକ୍ଷାତକାର, option B rating scale, option C check list, option D କୃତି ପରୀକ୍ଷଣ। ତ ପ୍ରଶ୍ନଟି ଥିଲା କ'ଣ ନା ଶିଶୁଟିର ଦେଖନ୍ତୁ ସହପାଠ୍ୟକ୍ରମରେ, କେଉଁଥିରେ ନା ସହପାଠ୍ୟକ୍ରମରେ କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ ଆମର? ତ କ'ଣ ବ୍ୟବହାର କରାଯାଇଥାଏ ନା ଦେଖନ୍ତୁ ଆମେ ଅପସନ୍ ନମ୍ବର ଦେଖନ୍ତୁ ବି, ଆମେ କ'ଣ ନା ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ ରେଟିଂ ସ୍କେଲକୁ ବ୍ୟବହାର କରିଥାଉ। କ'ଣ ନା ରେଟିଂ ସ୍କେଲର ବ୍ୟବହାର କରିଥାଉ, ଆପଣଙ୍କର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା? ତ ଅପସନ୍ ଏ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ ଦେଖନ୍ତୁ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ କିପରି ଚିହ୍ନି ପାରିବା ନା ଆମେ କ'ଣ ନା ବୁଦ୍ଧି ପରୀକ୍ଷଣ ଦ୍ୱାରା ଜାଣିପାରିବା, ତା ସହିତ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ବି ଜଣାପଡ଼ିବ ଏବଂ କୃତି ପରୀକ୍ଷଣ ଦ୍ୱାରା ବି ଜଣାପଡ଼ିବ। ତେଣୁକରି ଏ ଜାଗାରେ କ'ଣ ନା ଆମର ଆନ୍ସର୍ଟି ହେବ ଉପରୋକ୍ତ ସମସ୍ତ, କାରଣ ଆମେ ଉପରୋକ୍ତ ଯେଉଁ ତିନୋଟି ଯାକ ଆମର ଦେଖନ୍ତୁ ପ୍ରଣାଳୀ ଦେଇଛି, ତିନୋଟି ଯାକ ପ୍ରଣାଳୀ ଦ୍ୱାରା ଆମେ କ'ଣ ନା ଶିଶୁଟିର ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଆମେ ଚିହ୍ନି ପାରିବା। ତେଣୁକରି ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରଯୋଗବାଦୀଙ୍କ ମତ କ'ଣ? ଆପଣଙ୍କର କ'ଣ ନା ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରଯୋଗବାଦୀଙ୍କର ମତ କ'ଣ? ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ। ଅପସନ୍ ବି ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ। ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ହେବା ଆବଶ୍ୟକ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ କେଉଁମାନଙ୍କର ନା ପ୍ରଯୋଗବାଦୀମାନଙ୍କର, ଆମର ପ୍ରଯୋଗବାଦୀମାନଙ୍କର ମତ କ'ଣ ଥିଲା? ଦେଖନ୍ତୁ, ପ୍ରଯୋଗବାଦୀଙ୍କର ମତ ଥିଲା ଏହା କି ଆମର ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ତା ସହିତ ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ ଏବଂ ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶ୍ରେଣୀର ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଆପଣଙ୍କର ପ୍ରଶ୍ନଟି ହେଲା, ଶ୍ରେଣୀର ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଜଣାରୁ ଅଜଣା, ଅପସନ୍ ବି ସମ୍ପୂର୍ଣ୍ଣରୁ ଆଂଶିକ, ଅପସନ୍ ସି ଜଟିଳରୁ ସରଳ, ଅପସନ୍ ଡି ନିର୍ଦ୍ଦିଷ୍ଟରୁ ସାଧାରଣତଃ। ଆପଣଙ୍କର ଶ୍ରେଣୀରେ ବିଷୟବସ୍ତୁର ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଆମର ଅନୁପଯୁକ୍ତ? ଦେଖନ୍ତୁ କ'ଣ ନା ଉପଯୁକ୍ତ କହିନି, ଆମକୁ ଅନୁପଯୁକ୍ତ କହିଛି। ତେଣୁକରି ଶ୍ରେଣୀରେ ବିଷୟବସ୍ତୁ ଆମର ଉପସ୍ଥାପନା ପାଇଁ ଆମର ଦେଖନ୍ତୁ ଆମର କ'ଣ ନା ଜଟିଳରୁ ସରଳ, ଏହି ଆମର ପଦ୍ଧତିଟି କ'ଣ ନା ଅନୁପଯୁକ୍ତ ଅଟେ। ଆମର କ'ଣ ନା ଜଟିଳରୁ ସରଳ। କିନ୍ତୁ ଦେଖନ୍ତୁ ଆମେ କେଉଁ ସବୁ ପ୍ରଣାଳୀ ଦ୍ୱାରା, ପଦ୍ଧତି ଦ୍ୱାରା ଆମେ କ'ଣ ନା ବିଷୟବସ୍ତୁକୁ ଉପସ୍ଥାପନା କରିପାରିବା? ଆମେ ଜଣାରୁ ଅଜଣା ଆଡ଼କୁ, ସମ୍ପୂର୍ଣ୍ଣରୁ ଆଂଶିକ ଆଡ଼କୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ। ଆମର ଅପସନ୍ ଏ, ବି ଏବଂ ଡି। ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜଟିଳରୁ ସରଳ। ଏହି ପଦ୍ଧତି ଦ୍ୱାରା ଆମେ କ'ଣ ନା ବିଷୟବସ୍ତୁକୁ ଉପସ୍ଥାପନା କରିପାରିବା ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ତା ପୂର୍ବରୁ ଯଦି ଆମର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଦୟାକରି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମକୁ ସପୋର୍ଟ କରିବା ପାଇଁ ଆପଣଙ୍କୁ ଆମେ କିଛି ମାଗୁନୁ, କେବଳ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଭିତ୍ତିକ? ତ ଆପଣଙ୍କର କାହା ମତାନୁସାରେ? ଦେଖନ୍ତୁ NCERT, ଆପଣଙ୍କର NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ ଅଟେ? ଆପଣଙ୍କର option A 200, option B 210, option C 220, option D 240। ତ ଦେଖନ୍ତୁ ଆମର NCERT, କାହାର ନା NCERTର ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଆବଶ୍ୟକ ନା ଆମର ଦେଖନ୍ତୁ 200 ଗୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଦେଖନ୍ତୁ ଦେଇଛି ଏଠି ଆମକୁ, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତର ଆଭିମୁଖ୍ୟ କ'ଣ? ଆମକୁ ପ୍ରଶ୍ନଟି କହିଛି, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟଟି କ'ଣ ଅଟେ? ତ ଆପଣଙ୍କର ଅପସନ୍ ଏ ଦେଖନ୍ତୁ, 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ବି, 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ସି, 80%ରୁ 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 80%ରୁ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏବଂ ଅପସନ୍ ଡି, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ତ ଆମର ଜାତୀୟ ଶିକ୍ଷାନୀତି ମତାନୁସାରେ ଆମର ନ୍ୟୁନତମ ଶିକ୍ଷଣ ସ୍ତର, ଦେଖନ୍ତୁ, ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଆପଣଙ୍କର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, MLLର କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର ବା MLLର ପଚାରିଛି ଆଭିମୁଖ୍ୟଟି କ'ଣ ଜାତୀୟ ଶିକ୍ଷାନୀତି ଅନୁସାରେ। ତ କ'ଣ ଦେଖନ୍ତୁ, ଆମର କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର ଆମେ କାହାକୁ କହିବା ନା ଦେଖନ୍ତୁ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଦେଖନ୍ତୁ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଦକ୍ଷତା ହାସଲ କରିବେ କେଉଁଠାରେ ନା ଆମର ଦେଖନ୍ତୁ, ଆମର ପ୍ରାଥମିକ ସ୍ତରରେ ଜାତୀୟ ଶିକ୍ଷାନୀତି ଅନୁସାରେ। ତେଣୁକରି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଅଟେ? ଅପସନ୍ ଏ, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଅପସନ୍ ବି, ତାତ୍ତ୍ୱିକ ଚିନ୍ତାଧାରା। ଅପସନ୍ ସି, ବସ୍ତୁର ନିତ୍ୟତାର ଧାରଣା। ଅପସନ୍ ଡି, ସମସ୍ୟା ସମାଧାନ ଦକ୍ଷତା। ତ ଏଥିମଧ୍ୟରୁ କେଉଁଟି ଆମର ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର କ'ଣ ନା ବିଶେଷ ଲକ୍ଷଣ? ତ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ଲକ୍ଷଣର ଦେଖନ୍ତୁ, ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଆମର ହେଉଛି କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। କ'ଣ ନା ଦେଖନ୍ତୁ, ଆପଣଙ୍କର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ବୟସକୁ period of stress and strain କୁହାଯାଏ? ତ ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ବୟସକୁ period of stress and strain କୁହାଯାଏ? ତ ଆପଣଙ୍କର ଅପସନ୍ ଏ ଦେଇଛି ଦେଖନ୍ତୁ, 0ରୁ 6 ବର୍ଷ। ଅପସନ୍ ବି, 6ରୁ 12 ବର୍ଷ। ଅପସନ୍ ସି, 12ରୁ 18 ବର୍ଷ। ଅପସନ୍ ଡି, 18ରୁ 40 ବର୍ଷ। ତ କାହା ମତରେ ନା ଆପଣଙ୍କର ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମାକୁ ଦେଖନ୍ତୁ period of stress and strain କୁହାଯାଇଥାଏ? ତ ଆପଣଙ୍କର କେଉଁ ବୟସ ସୀମାକୁ କୁହାଯାଇଥାଏ ନା ଦେଖନ୍ତୁ, 12ରୁ 18 ବର୍ଷକୁ। କାହାକୁ ନା 12ରୁ 18 ବର୍ଷ ବୟସ ସୀମାକୁ ହର୍ଲକଙ୍କ ମତରେ ମାନବ ଜୀବନର period of stress and strain କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, "Intelligence manifests itself in active adaptations, conscious corrections and purposive directions." ଏହି ଉକ୍ତିଟି କାହାର ମତ? ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି କ'ଣ ନା "Intelligence manifest itself in active adaptations, conscious corrections and purposive directions." ଏହି ଉକ୍ତିଟି କାହାର ମତ? ତ ଆପଣଙ୍କର option A Terman, option B Thorndike, option C Binet, option D Watson. ତ ଏହି ଉକ୍ତିଟି ଆପଣଙ୍କର କାହାର ମତ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ବିନେଙ୍କର ମତ। ତ ବିନେ କହିଥିଲେ ଆମର କ'ଣ ନା ଦେଖନ୍ତୁ, "Intelligence manifest itself in active adaptations, conscious corrections and purposive directions." ଏହା ବିନେ କହିଥିଲେ। କିଏ ନା ଆପଣଙ୍କର ବିନେ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ଦେଖନ୍ତୁ କୁହାଯାଇଛି କ'ଣ ନା "Nothing succeeds like success." ଏହି ଉକ୍ତିଟି ଶିକ୍ଷଣରେ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଆପଣଙ୍କର ଉକ୍ତିଟି ହେଲା କ'ଣ ନା ଦେଖନ୍ତୁ, "Nothing succeeds like success." ତ ଏହି ଉକ୍ତିଟି ଶିକ୍ଷଣରେ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଆପଣଙ୍କର ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ପ୍ରଯୋଗ ନିୟମ, ଅପସନ୍ ସି ଅପ୍ରଯୋଗ ନିୟମ, ଅପସନ୍ ଡି ଫଳାଫଳ ନିୟମ। ତ ଏହି ଉକ୍ତିଟି ଆପଣଙ୍କର "Nothing succeeds like success", ତ ଏହି ଉକ୍ତିଟି ଆପଣଙ୍କର କେଉଁ ନିୟମ ଉପରେ ନା ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ, ଆପଣଙ୍କର ଫଳାଫଳ ନିୟମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀମାନଙ୍କ ଠାରେ ଆପଣଙ୍କର ପ୍ରଶ୍ନଟି ହେଲା, ସୃଜନଶୀଳ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଏ? ଅପସନ୍ ଏ ବହୁମୁଖୀ ଚିନ୍ତନ, ଅପସନ୍ ବି ମୌଳିକତା, ଅପସନ୍ ସି ସ୍ୱାଧୀନ ଚିନ୍ତନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗୋଟିଏ ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଇଥାଏ ନା ବହୁମୁଖୀ ଚିନ୍ତନ, ତା ସହିତ ମୌଳିକତା ଏବଂ ସ୍ୱାଧୀନ ଚିନ୍ତନ, ଏ ସମସ୍ତ ଗୁଣ ଦେଖାଯାଇଥାଏ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆମର ବୁଦ୍ଧି ପାଇଁ, କ'ଣ ପାଇଁ ନା ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଅପସନ୍ ବି ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଅପସନ୍ ସି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଡି ବୁଦ୍ଧି ଏକ ଦେଖନ୍ତୁ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୁଦ୍ଧି ଲାଭ କରେ। ତ ନିର୍ଦ୍ଦିଷ୍ଟ ଆପଣଙ୍କର ଦେଖନ୍ତୁ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆମର ବୁଦ୍ଧି ପାଇଁ ଆପଣଙ୍କର ଦେଖନ୍ତୁ, ସରି, ଆପଣଙ୍କର ବୁଦ୍ଧି ପାଇଁ ଦେଖନ୍ତୁ ପ୍ରଯୁଜ୍ୟ ନୁହେଁ? ତ ଏ ଜାଗାରେ ଆପଣଙ୍କୁ ବୁଦ୍ଧି କୁହାଯାଇଛି, ବୃଦ୍ଧି ନୁହେଁ, ବୁଦ୍ଧି, ଆପଣଙ୍କ ବୁଦ୍ଧି ପାଇଁ। ତ ଦେଖନ୍ତୁ, କେଉଁଟି ଆମର ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ ନା ଆମର ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଏହା ଦେଖନ୍ତୁ, ବୁଦ୍ଧି ଏକ କ'ଣ ନା ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ଆମର ଦେଖନ୍ତୁ ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ? କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ଅଟେ। ତ ଅପସନ୍ ଏ ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ। ଅପସନ୍ ବି ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି। ଅପସନ୍ ସି ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ଅପସନ୍ ଡି ଦେଖନ୍ତୁ ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତ କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ ନା ଦେଖନ୍ତୁ ଶିକ୍ଷକ କ'ଣ ନା ଶିକ୍ଷଣର ଗୋଟିଏ ସହାୟକ ରୂପେ କାର୍ଯ୍ୟ କରିଥାନ୍ତି। ଏହା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର କ'ଣ ନା ଗୋଟିଏ ଆମର ଦେଖନ୍ତୁ ଉପାଦାନ, ଗୋଟିଏ ଲକ୍ଷ୍ୟ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଆପଣଙ୍କର ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କାହାକୁ ବିଚାରକୁ ନିଆଯାଇଥାଏ? ଅପସନ୍ ଏ ଶିକ୍ଷାର୍ଥୀର ଆବଶ୍ୟକତା, ଅପସନ୍ ବି ସମାଜର ଆବଶ୍ୟକତା, ଅପସନ୍ ସି ବିଶେଷଜ୍ଞଙ୍କ ମତ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଯେତେବେଳେ ଗୋଟିଏ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଥାଏ, ସେତେବେଳେ କାହାକୁ ବିଚାରକୁ ନିଆଯାଇଥାଏ ନା ଦେଖନ୍ତୁ ଆମର ଏ ଜାଗାରେ କ'ଣ ନା ଶିକ୍ଷାର୍ଥୀର ଆବଶ୍ୟକତା, ତା ସହିତ ସମାଜର ଆବଶ୍ୟକତା ଏବଂ ବିଶେଷଜ୍ଞଙ୍କ ମତ, ଏ ସମସ୍ତଙ୍କୁ କ'ଣ ନା ଦେଖନ୍ତୁ କ'ଣ ନା ବିଚାରକୁ ନିଆଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ତ ଅପସନ୍ ଏ ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଅପସନ୍ ବି ଶିକ୍ଷାର୍ଥୀର ଆଚରଣ କିପରି ହେବା ତାହା ଉଚିତ ସେ ସମ୍ପର୍କରେ ମତ ଦେବା, ଅପସନ୍ ସି ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଅପସନ୍ ଡି ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତ ଆପଣଙ୍କର ପ୍ରଶ୍ନଟି ଥିଲା ଦେଖନ୍ତୁ ଆମର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ କ'ଣ ନା ଏଠି ଆପଣଙ୍କର କହିଛି ଶିକ୍ଷା ମନୋବିଜ୍ଞାନର ଆପଣଙ୍କର ଲକ୍ଷ୍ୟ ନୁହେଁ ଆପଣଙ୍କୁ କେଉଁଟି ପଚାରିଛି। ତ କେଉଁଟି ଆପଣଙ୍କର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏହା କ'ଣ ନା ଆପଣଙ୍କର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ଆପଣଙ୍କର ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ଦେଖନ୍ତୁ କେଉଁ ଶିକ୍ଷଣ ଶୈଳୀରେ କ'ଣ ନା ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକତା ହୋଇଥାଏ? ତ ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ସ୍ମରଣ ଭିତ୍ତିକ, ଅପସନ୍ ଡି ଆବିଷ୍କାର ଭିତ୍ତିକ। ତ କେଉଁ ଶିକ୍ଷଣ ଶୈଳୀରେ କ'ଣ ନା ଆମର ମସ୍ତିଷ୍କ ଚାଳନା ସର୍ବାଧିକ ହୋଇଥାଏ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି, ଆବିଷ୍କାର ଭିତ୍ତିକ ଶିକ୍ଷଣ ଶୈଳୀରେ। କେଉଁଥିରେ ନା ଆବିଷ୍କାର ଭିତ୍ତିକ ଶିକ୍ଷଣ ଶୈଳୀରେ। ତ ଦେଖନ୍ତୁ, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଆପଣଙ୍କୁ ପଚାରିଛି କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ। ତ ଦେଖନ୍ତୁ, ଅପସନ୍ ଏ ପ୍ରଦର୍ଶନ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି କର୍ମ ପଦ୍ଧତି, ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। ତ କେଉଁ ଶିକ୍ଷଣ ପଦ୍ଧତି ଆପଣଙ୍କ ଅଧିକ ବିଜ୍ଞାନ ସମ୍ମତ ନା ଆପଣଙ୍କର ଏ ଜାଗାରେ ଦେଖନ୍ତୁ କ'ଣ ନା ସମସ୍ୟା ସମାଧାନ ପଦ୍ଧତି ହେଉଛି ଆମର ଅଧିକ ବିଜ୍ଞାନ ସମ୍ମତ। କ'ଣ ନା ସମସ୍ୟା ସମାଧାନ ପଦ୍ଧତି। ତ ଆପଣଙ୍କ ଏକ୍ଜାମ୍ ପାଖେଇ ଆସୁଛି, ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଦେଖନ୍ତୁ, ହୁଏତ ଏହାପରେ ଆପଣଙ୍କର ଜେଟି ଆସିଗଲେ ଆପଣଙ୍କ ପାଇଁ ଆଉ ଦ୍ୱିତୀୟ ଥର ସୁଯୋଗ ଆସିନପାରେ। ତେଣୁକରି ଏହା ଆପଣଙ୍କର ଶେଷ ସୁଯୋଗ ଭାବି ଆପଣ କ'ଣ ନା ଆପଣଙ୍କର ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ଅପସନ୍ ଏ ପାରଦର୍ଶିତାର ସ୍ତର ନିର୍ଣ୍ଣୟ, ଅପସନ୍ ବି ଯୋଜନା ପ୍ରସ୍ତୁତି, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ତାଲିମ। ତ ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ ନା ଦେଖନ୍ତୁ ଆପଣଙ୍କର ଯୋଜନା ପ୍ରସ୍ତୁତି। କ'ଣ ନା ଯୋଜନା ପ୍ରସ୍ତୁତି, ଏହା ଆପଣଙ୍କର ପାରଦର୍ଶିତ ଶିକ୍ଷଣର ଶେଷ ପର୍ଯ୍ୟାୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ଆପଣଙ୍କର ପ୍ରଶ୍ନଟି ହେଲା, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ? ତ ଆପଣଙ୍କର ଅପସନ୍ ଏ ମାନସିକ ଅସୁବିଧାଗ୍ରସ୍ତ, ଅପସନ୍ ବି ଶାରୀରିକ ଅସୁବିଧାଗ୍ରସ୍ତ, ଅପସନ୍ ସି ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ଡି କୌଣସିଟି ନୁହେଁ। ତ ପ୍ରଶ୍ନଟି ଥିଲା କ'ଣ ନା ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ସେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ ନା ଆମର ଅପସନ୍ ନମ୍ବର ବି ଶାରୀରିକ ଅସୁବିଧାଗ୍ରସ୍ତ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟେ, ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଆପଣଙ୍କ ପ୍ରଶ୍ନଟି ଦେଇଛି, ଦେଖନ୍ତୁ କ'ଣ ନା ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ଜଣେ ଶିକ୍ଷକଙ୍କର କି ପ୍ରକାର ଲାଭ ହୋଇଥାଏ? ତ ଅପସନ୍ ଏ ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ଅପସନ୍ ବି ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ଅପସନ୍ ସି ବିଚାର ଓ ଚିନ୍ତନ ଶକ୍ତିର ବିଚାର ଘଟେ, ଅପସନ୍ ଡି ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଆମର ମନୋବିଜ୍ଞାନ, ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ଜଣେ ଶିକ୍ଷକ କି ଲାଭ ହୋଇଥାଏ ନା ଗୋଟେ ଶିକ୍ଷକର କ'ଣ ଲାଭ ହୋଇଥାଏ? ଦେଖନ୍ତୁ, ଆପଣଙ୍କର କ'ଣ ନା ଶିକ୍ଷାର୍ଥୀଙ୍କୁ ବୁଝିବାକୁ ତାଙ୍କୁ କ'ଣ ନା ଅଧିକ ଶକ୍ତି ମିଳିଥାଏ, ତାଙ୍କ ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ତାଙ୍କ ପାଖେ ବିକାଶ ଘଟିଥାଏ। ତେଣୁକରି ସଠିକ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ପ୍ରଶ୍ନରେ ଫେରୁ ପୁଣି ପ୍ରଶ୍ନ, ତ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଏ ଦେଇଛି, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଅପସନ୍ ବି ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଅପସନ୍ ସି ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଅପସନ୍ ଡି ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ଆପଣଙ୍କର କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଇଥାଏ? ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଇଥାଏ ନା ଆମର ଯେଉଁ ପ୍ରଶ୍ନର ମାତ୍ର କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଏକମାତ୍ର ଉତ୍ତର ଥାଏ। ଦେଖନ୍ତୁ, ଯେଉଁ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଏକମାତ୍ର ଉତ୍ତର ଥାଏ, ତା ଛଡ଼ା ତାର ଅନ୍ୟ କୌଣସି ଉତ୍ତର ହୋଇପାରିବ ନାହିଁ, ତେଣୁକରି ସେହି ପ୍ରଶ୍ନକୁ ଆମର ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଇଥାଏ। ଅପସନ୍ ନମ୍ବର ସି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବସ୍ଥା କରାଯାଇଥାଏ? ତ ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି ପଚାରିଲା ଆମକୁ, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ କରାଯାଇଥାଏ? ତ ଯେତେବେଳେ ପିଲାଟିକୁ କ'ଣ ନା ଗୋଟିଏ ଶ୍ରେଣୀରୁ ଆମର ଦେଖନ୍ତୁ ପରବର୍ତ୍ତୀ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ପରୀକ୍ଷା କରାଯାଇଥାଏ? ତ ସମସ୍ତେ ଦେଖନ୍ତୁ, ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ଦେଖନ୍ତୁ ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି ବାଚିକ ପରୀକ୍ଷଣ। ତ କେଉଁ ପରୀକ୍ଷଣ ଦ୍ୱାରା ଆମର ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ତ ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଆପଣଙ୍କର ଶ୍ରେଣୀ ପ୍ରମୋସନ୍ ପାଇଁ ଆମର କୃତି ପରୀକ୍ଷଣ। କାହାକୁ ନା ଦେଖନ୍ତୁ, କୃତି ପରୀକ୍ଷଣକୁ ବ୍ୟବହାରକୁ ନିଆଯାଇଥାଏ। କାରଣ ଦେଖନ୍ତୁ, ଆମେ ଶ୍ରେଣୀ ପ୍ରମୋସନ୍ କେତେବେଳେ ହୋଇଥାଏ ନା ଆମର ଶ୍ରେଣୀ ପ୍ରମୋସନ୍ ସର୍ବଦା ଦେଖନ୍ତୁ ଆପଣଙ୍କର ପାଠଦାନ ଶେଷରେ, ବର୍ଷର ଶେଷରେ କ'ଣ ନା ବାର୍ଷିକ ପରୀକ୍ଷା ପରେ ଶ୍ରେଣୀ ପ୍ରମୋସନ୍ ହୋଇଥାଏ। ତ ଆମର ବାର୍ଷିକ ପରୀକ୍ଷାଟି କ'ଣ ନା ଦେଖନ୍ତୁ ଆମର କୃତି ପରୀକ୍ଷଣରେ ଯାଇଥାଏ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ ଜାଗାରେ କ'ଣ ନା କୃତି ପରୀକ୍ଷଣ, ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା, ଯଦି ଏ ଜାଗାରେ ବାର୍ଷିକ ପରୀକ୍ଷା ଦେଇଥାନ୍ତା, ତାହେଲେ ବାର୍ଷିକ ପରୀକ୍ଷା ଆମର ସଠିକ୍ ଉତ୍ତର ହେଇଥାନ୍ତା। ତ ଏ ଜାଗାରେ ଉତ୍ତରଟି କିନ୍ତୁ ଏବେ ଆମର କୃତି ପରୀକ୍ଷଣରେ ଯିବ। ଏ ଜାଗାରେ ବାର୍ଷିକ ପରୀକ୍ଷା ଆମକୁ ଦେଇ ନାହିଁ ବା ସମାପ୍ତି ସୂଚକ ପରୀକ୍ଷା ଆମକୁ ଦେଇ ନାହିଁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି ଏଠି ବର୍ଗୀକରଣ କରିଥିଲେ। ଆପଣଙ୍କର ପ୍ରଶ୍ନଟି ହେଲା ଏଠି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? Option A Bloom, option B Guilford, option C Galton, option D ପିଆଜେ। ତ ଦେଖନ୍ତୁ ପ୍ରଶ୍ନଟି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତ ଦେଖନ୍ତୁ, କିଏ କରିଥିଲେ ନା ଆମର ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ ବ୍ଲୁମ୍ କରିଥିଲେ। ଦେଖନ୍ତୁ, କିଏ ନା ବ୍ଲୁମ୍ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। ସବୁବେଳେ ମନେ ରଖିବେ, ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ ବ୍ଲୁମ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିରୁ ନିୟନ୍ତ୍ରଣ କରାଯାଇଥାଏ? ଆପଣଙ୍କର ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଅପସନ୍ ଏ ଶିକ୍ଷାଦାନ ସମୟ, ଅପସନ୍ ବି ଶିକ୍ଷାଦାନ ବିଷୟ, ଅପସନ୍ ସି ନ୍ୟୁନତମ ଶିକ୍ଷଣ ସ୍ତର, ଅପସନ୍ ଡି ଶିକ୍ଷଣ ଉଦ୍ଦେଶ୍ୟ। ତ କ'ଣ ନା ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଦେଖନ୍ତୁ, ଆମର ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କାହାକୁ ନା ଆମର ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। କ'ଣ ନା ଆପଣଙ୍କର ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ତ ଆପଣଙ୍କର ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷା କରାଯାଇଥାଏ, ତାହା ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ତ ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା ଆମର କେଉଁ ପ୍ରକାର ମୂଲ୍ୟାୟନ ଅଟେ ନା ଦେଖନ୍ତୁ, ଆମର ଗଠନାତ୍ମକ ମୂଲ୍ୟାୟନ ଅଟେ, ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜଣେ ଶିଶୁର ବୃଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଦେଖନ୍ତୁ, ଯେତେବେଳେ ଗୋଟେ ଶିଶୁର ବୃଦ୍ଧ୍ୟାଙ୍କ 100 ହୋଇଥାଏ ଏବଂ ତା'ର ମାନସିକ ବୟସ, ଦେଖନ୍ତୁ ଏବେ ଏଠି ମାନସିକ ବୟସ ଆମକୁ 6 ବର୍ଷ ଦେଇଛି, ତ ତା'ର ବୟସ ଅନୁସାରେ ତାକୁ କ'ଣ ନା ଶ୍ରେଣୀରେ ନାମ ଲେଖାଇ, ତା'ର ଯେଉଁ ଶ୍ରେଣୀରେ ଆବଶ୍ୟକ ସେହି ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିଥାଏ। ତ ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ଶିଶୁ ବିକାଶ କେନ୍ଦ୍ର, ଅପସନ୍ ସି ପ୍ରଥମ ଶ୍ରେଣୀ, ଅପସନ୍ ଡି ଦ୍ୱିତୀୟ ଶ୍ରେଣୀ। ତ ବୟସ ଏଠି କେତେ ବର୍ଷ ଦେଇଛି ଆମକୁ? 6 ବର୍ଷ ଏବଂ ତା'ର ବୃଦ୍ଧ୍ୟାଙ୍କ ମଧ୍ୟ 100 ଅଛି। ତେଣୁକରି ଶିଶୁଟିକୁ କ'ଣ ନା ଆମର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ତା'ର ବୟସ ଅନୁସାରେ କେଉଁ ଶ୍ରେଣୀରେ ନା ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ଏ ଜାଗାରେ ଯଦି ତା'ର ବୃଦ୍ଧ୍ୟାଙ୍କ କମ୍ ଥାନ୍ତା, ତେବେ ତାକୁ କ'ଣ ନା ଆମର ଶିଶୁ ବିକାଶ କେନ୍ଦ୍ର କିମ୍ବା ପ୍ରାକ୍ ପ୍ରାଥମିକକୁ ଯିବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ତ ପ୍ରଶ୍ନଟି ଆପଣଙ୍କର ହେଲା, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ତ ଏହା ନିମ୍ନୋକ୍ତ କେଉଁ ଉକ୍ତିଟିକୁ ସୂଚାଉଛି? ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ବି ଉଦ୍ଦୀପକ ସମୟର ତାରତମ୍ୟ, ଅପସନ୍ ସି ବ୍ୟକ୍ତିଗତ ତାରତମ୍ୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଯଦି ଭିନ୍ନ ଭିନ୍ନ ସମୟରେ ପ୍ରତିକ୍ରିୟା ପ୍ରକାଶ କଲା, ତ ଏହା ନିମ୍ନୋକ୍ତ କେଉଁ ଉକ୍ତିଟିକୁ ସୂଚାଉଛି ଆମର? ଦେଖନ୍ତୁ, ଅପସନ୍ ନମ୍ବର ସି ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଅଛି। କ'ଣ ନା ଆପଣଙ୍କର ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ବୁଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା period of stress and strain କୁହାଯାଏ? ତ ପ୍ରଶ୍ନଟି ହେଲା ଆପଣଙ୍କର, ବୁଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ଚାପ ଏବଂ ତାଡ଼ନା ଅବସ୍ଥା ବା period of stress and strain କୁହାଯାଇଥାଏ? ତ ଅପସନ୍ ଏ ବାଲ୍ୟ ଅବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ଦେଖନ୍ତୁ, ଆଗରୁ ଆମେ ଏହି ପ୍ରକାର ପ୍ରଶ୍ନ ଡିସ୍କସନ୍ କରିସାରିଛେ। ତ ବୃଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ନା ଦେଖନ୍ତୁ ଆମର କୈଶୋରାବସ୍ଥାକୁ କ'ଣ ନା period of stress and strain କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ତ ଏହା ଉପରେ କିଏ ଆମର ପ୍ରୟୋଗ କରିଥିଲେ ନା କିଏ ପରୀକ୍ଷା କରିଥିଲେ ନା ଆମର option number A Skinner, option B ପିଆଜେ, option C କୋହଲବର୍ଗ, ଦେଖନ୍ତୁ ଅପସନ୍ ଡି ଏରିକସନ୍। ତ କିଏ ଏମାନଙ୍କ ମଧ୍ୟରୁ ନା ଆମର ପିଆଜେ କ'ଣ ନା ଶିଶୁର ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ପିଆଜେ ପରୀକ୍ଷା କରିଥିଲେ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।